ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ବନ୍ଧୁଗଣ, ଜ୍ୟୋତିଷଶାସ୍ତ୍ର ଅନୁସାରେ 12 ଗୋଟି ରାଶି ରହିଛି। ବ୍ୟକ୍ତି ଜୀବନରେ ଯେଉଁ ସବୁ ପରିବର୍ତ୍ତନ ହୋଇଥାଏ, ତାହା ରାଶିମାନଙ୍କ ଯୋଗୁଁ ହୋଇଥାଏ, ଯାହାଦ୍ୱାରା ବ୍ୟକ୍ତି ଜୀବନରେ ସଫଳ ଏବଂ ବିଫଳ ହୋଇଥାଏ। ବ୍ୟକ୍ତି ଅଧିକ ପରିଶ୍ରମ କରି ମଧ୍ୟ ସଫଳତା ପାଏ ନାହିଁ। ଅନ୍ୟ କ୍ଷେତ୍ରରେ ବ୍ୟକ୍ତି ଖୁବ୍ କମ୍ ପରିଶ୍ରମ କରି ବଡ଼ ସଫଳତା ପାଇଥାଏ। ଆଜି ଆମେ ଆପଣଙ୍କୁ ମେଷ ଏବଂ କୁମ୍ଭ ରାଶି ମଧ୍ୟରୁ କିଏ ଭାଗ୍ୟଶାଳୀ ଏବଂ ଜୀବନର ଜଲ୍ଦି ହୋଇଥାନ୍ତି ବିଜୟତା ଲାଭ, ସେ ବିଷୟରେ କହିବାକୁ ଯାଉଛୁ। ପ୍ରଥମ ରାଶି ରହୁଛି ଧନୁରାଶି। ଆପଣମାନଙ୍କର ଅଧ୍ୟୟନରେ ଆଗ୍ରହ ବଢ଼ିବ। ଲେଖା ବୌଦ୍ଧିକ କାର୍ଯ୍ୟକ୍ରମରେ ସମ୍ମାନ ପାଇବେ। ଖର୍ଚ୍ଚ ହ୍ରାସ ପାଇବ। ଅତ୍ୟଧିକ ଅଳସୁଆ ମଧ୍ୟ ହୋଇପାରନ୍ତି। ପତ୍ନୀ ପତ୍ନୀଙ୍କର ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଦେଇପାରେ ଏବଂ ଆପଣମାନେ ଧାର୍ମିକ କାର୍ଯ୍ୟକ୍ରମରେ ପରିବାର ସହିତ ଯୋଗ ଦେଇପାରନ୍ତି। ମୀନରାଶି, ବହୁତ ଆତ୍ମବିଶ୍ୱାସ ବଢ଼ିବ, କିନ୍ତୁ ମନ ବିଚଳିତ ହୋଇପାରେ। ଅତ୍ୟଧିକ କ୍ରୋଧରୁ ଦୂରେଇ ରୁହନ୍ତୁ। ଚାକିରିରେ ପ୍ରଗତିର ରାସ୍ତା ଖୋଲାଯିବାର ସମ୍ଭାବନା ଅଛି। ଶିଶୁ ସୁଖରେ ବୃଦ୍ଧି ଘଟିପାରେ। ପରବର୍ତ୍ତୀ ରାଶି କନ୍ୟା ରାଶି। ଧୈର୍ଯ୍ୟର ଅଭାବ ହୋଇପାରେ। ପରିବାର ସହାୟତା ପାଇବେ। ବ୍ୟବସାୟରେ ଅଭିବୃଦ୍ଧି ପାଇଁ ଅଧିକ ଚାଲିବ। ଭ୍ରମଣ ଖର୍ଚ୍ଚ ବଢ଼ିପାରେ। ଆପଣ ଜଣେ ରାଜନେତାଙ୍କୁ ଭେଟିପାରନ୍ତି, ତଥାପି ବାର୍ତ୍ତାଳାପରେ ଧୈର୍ଯ୍ୟବାନ ହୁଅନ୍ତୁ। ଆୟରେ ବ୍ୟାଘାତ ହୋଇପାରେ। ଧର୍ମ ପ୍ରତି ଆପଣଙ୍କର ଭାବନା ବଢ଼ିପାରେ। ପରବର୍ତ୍ତୀ ରାଶି ବୃଷ ରାଶି। ଆତ୍ମବିଶ୍ୱାସ ବୃଷ ରାଶିର ବଢ଼ିପାରେ। ଆତ୍ମବିଶ୍ୱାସ ଏବଂ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ହୋଇପାରନ୍ତି, କିନ୍ତୁ ଧୈର୍ଯ୍ୟର ଅଭାବ ହୋଇପାରେ। ପତି ପତ୍ନୀଙ୍କ ସହିତ ଆଦର୍ଶଗତ ପାର୍ଥକ୍ୟ ହୋଇପାରେ। ଚାକିରିରେ ପ୍ରଗତିର ରାସ୍ତା ଖୋଲିବାର ସମ୍ଭାବନା ଅଛି। ଆୟର ବୃଦ୍ଧି ହେବ। ମନରେ ଖୁସି ଅନୁଭବ କରିବେ ଏବଂ ଶିଶୁର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେଇପାରେ ବୋଲି ଜଣାପଡ଼ୁଛି ଏବଂ କ୍ରୋଧକୁ ଆପଣମାନେ ଧୈର୍ଯ୍ୟର ସହିତ ନିୟନ୍ତ୍ରଣ କରନ୍ତୁ। କୁମ୍ଭରାଶି। କୁମ୍ଭରାଶିର ବ୍ୟକ୍ତିବିଶେଷ କାର୍ଯ୍ୟାଳୟର ନିୟମାବଳୀ ଅନୁସରଣ କରନ୍ତୁ ଯେଉଁଠାରେ ପୁରୁଷ ରାଶିମାନେ କାମ କରନ୍ତି, ନଚେତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ପୋଷାକ ବ୍ୟବସାୟୀମାନେ ଆଜି ମଧ୍ୟ ଭଲ ଲାଭ କରିବାକୁ ସକ୍ଷମ ହେବେ। ବଜାରର ଚାହିଦା ଅତ୍ୟାଧୁନିକ ଫ୍ୟାସନ ସାମଗ୍ରୀ ରଖିବା ଅଧିକ ଲାଭ ହେବ। ଯୁବକମାନଙ୍କୁ ମାନସିକ ଅସ୍ଥିରତାର ସାମ୍ନା କରିବାକୁ ପଡ଼ିବ। ଏଭଳି ପରିସ୍ଥିତିରେ ସେମାନେ ସେମାନଙ୍କର ଗୁରୁ କିମ୍ବା ପ୍ରାଚୀନଙ୍କ ଠାରୁ ମାର୍ଗଦର୍ଶନ ପାଇବା ଉଚିତ। ବେକ ଏବଂ ପିଠିରେ ଯନ୍ତ୍ରଣା ହେବାର ସମ୍ଭାବନା ଅଛି। ସଠିକ ସ୍ଥିତି ସହିତ ବସନ୍ତୁ ଏବଂ ବେକ ଓ ଅଣ୍ଟାକୁ ବଙ୍କା କରି କାମ କରନ୍ତୁ ନାହିଁ। ରାଜନୀତି ସହିତ ଜଡ଼ିତ ଲୋକମାନେ ସେମାନଙ୍କର ପ୍ରଚାର ବୃଦ୍ଧି କରିବା ଉଚିତ। ଲୋକମାନେ ମଧ୍ୟ ଜାଣିବା ଉଚିତ ଯେ ଆପଣ ଜନସାଧାରଣଙ୍କ ପାଇଁ କ'ଣ କରୁଛନ୍ତି। ଏ ଥିଲା କୁମ୍ଭ ରାଶିର ରାଶିଫଳ ଉପରେ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷ ଜୀବିକାର ନୂତନ ଉତ୍ସ ପାଇବାକୁ ଦେଖିବେ, ଯାହା ସେମାନଙ୍କ ପାଇଁ ଖୁସିର କାରଣ ହେବ। ବ୍ୟବସାୟ ଶ୍ରେଣୀ ସଫଳତା ପାଇଁ ସର୍ଟକଟ୍ ଗ୍ରହଣ କରିବା ଠାରୁ ଦୂରେଇ ରହିବା ଉଚିତ, କାରଣ ଗ୍ରହଣ କରାଯାଇଥିବା ସର୍ଟକଟ୍ ନୂତନ ସମସ୍ୟା ସୃଷ୍ଟି କରିପାରେ। ସମାଜର ସ୍ୱାର୍ଥରେ ସେମାନଙ୍କୁ ଆଶା ପୋଷଣର ବୁଝାମଣା କରିବାକୁ ପଡ଼ିବ। ଯେଉଁମାନେ ପରିବାର ସହିତ ରୁହନ୍ତି ନାହିଁ, ସେମାନେ ଘରକୁ ଆସି ଫୋନ୍ ମାଧ୍ୟମରେ ଯୋଗାଯୋଗ କରିପାରିବେ। ପ୍ରଚୁର ପାଣି ପିଇବା ସହିତ ଆପଣମାନେ ଭଜା ଏବଂ ମସଲାଯୁକ୍ତ ଜିନିଷରୁ ଦୂରେଇ ରୁହନ୍ତୁ। ଯୁବକମାନେ ସାମାଜିକ କାର୍ଯ୍ୟରେ ଆଗ୍ରହ ପ୍ରକାଶ କରିବେ, ଏହା ଏକ ଭଲ କଥା, କିନ୍ତୁ କୌଣସି ପ୍ରକାରର ବିବାଦରେ ଅଂଶ ହୁଅନ୍ତୁ ନାହିଁ। ତେବେ ଏତିକି କହି ଆମେ ଏହାର ରାଶିଫଳକୁ ଏଇଠି ବିରାମ ଦେଉଛୁ। ଯଦି ଆପଣଙ୍କୁ ଏହା ଭଲ ଲାଗୁଥାଏ କି ଖରାପ ଲାଗୁଥାଏ କି କୌଣସି ସୂଚନା ଏଥିରୁ ପାଇପାରନ୍ତି, ତାହେଲେ ଆପଣଙ୍କୁ ଆମ ଚ୍ୟାନେଲରେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରି ଆମକୁ ଜଣାଇ ପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।